Hey guys, welcome back to my channel. ତ ଏଇ ଭିଡ଼ିଓଟା ବହୁତ ହି ସ୍ପେଶାଲ ହେବାକୁ ଯାଉଛି। ଏଇ ଭିଡ଼ିଓଟାକୁ ଟ୍ୟୁଟୋରିଆଲ ଭିଡ଼ିଓ ନୁହେଁ, କିନ୍ତୁ ଏଥିରେ ମାନେ ମୋ ଏକ୍ସପିରିଏନ୍ସଟା ମୁଁ ସେୟାର କରିବି କି ମୁଁ କେମିତି କେମିତି ଡ୍ରଇଂଟା କରିଛି ବୋଲି। ତ ସେଥିପାଇଁ ଭିଡ଼ିଓଟା ଟିକେ ବି ସ୍କିପ୍ ନ କରିକି ପୁରା ଦେଖନ୍ତୁ ଭଲସେ। ଷ୍ଟାର୍ଟ କରିବା ଚାଲ। ତ ଆଜି ଡ୍ରଇଂ କରିବା ରୋହିତ ସାର୍ଙ୍କର ରେଫରେନ୍ସ, ଦେଖିପାରୁଥିବେ ଆପଣ। ଆଉ ଏଇ ଡ୍ରଇଂଟା ଗ୍ରିଡ୍ ମେଥଡ଼ରେ ଆଉଟଲାଇନ୍ଟା ବନେଇବି। ଆଉଟଲାଇନ୍ଟା ଯେଉଁ ମୁଁ ବନଉଛି, ଟିକେ ସ୍ପିଡ୍ କରିଦେଉଛି, କାହିଁକିନା ପୁଣି ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ତ ଧୀରେ ଧୀରେ ଅବଜର୍ଭ କରିକି ମୁଁ ଆଉଟଲାଇନ୍ଟା କମ୍ପ୍ଲିଟ୍ କରୁଛି, ଦେଖିପାରୁଥିବେ ଆପଣ। କିଏ କେଉଁଠୁ ଡ୍ରଇଂ ଷ୍ଟାର୍ଟ କରେ ମୁଁ ତ ଜାଣିନି, କିନ୍ତୁ ମୁଁ ତ ଫାଷ୍ଟ ଆଇରୁ ହିଁ ଷ୍ଟାର୍ଟ କରେ। ତ ମୁଁ ଫାଷ୍ଟ ଗୋଟେ ଆଇରୁ ଷ୍ଟାର୍ଟ କଲି ଡ୍ରଇଂ ମୋର। ତ ଫାଷ୍ଟ I ball ଯେଉଁ ଅଛି, ସେଥିପାଇଁ ମୁଁ 6B ପେନସିଲ୍ରେ ତାକୁ ସେଡ଼ିଂ କଲି। ତାପରେ ଏବେ HB ପେନସିଲ୍ରେ ସେଡ଼ିଂ କଲି, କରିକି ତାକୁ ଯେଉଁ ଆମର ମେକଅପ୍ ବ୍ରସ୍ରେ ବ୍ଲେଣ୍ଡିଂ କରୁଛି। ଏଇ ଦେଖ ମେକଅପ୍ ବ୍ରସ୍, ଏଇଟା ହେଉଛି ମୁଁ ଫେସ୍ ପାଇଁ ବ୍ଲେଣ୍ଡିଂ କରେ। ଆଉ ଏଇଟା ହେଉଛି ଯେଉଁଠି ଡାର୍କ ଏରିଆ ଥାଏ ସେଠି ବ୍ଲେଣ୍ଡିଂ କରେ। ଆଉ ଏଇଟା ହେଉଛି ହେୟାର୍ ପାଇଁ ବ୍ଲେଣ୍ଡିଂ କରେ। ତ ବ୍ରସ୍ ସବୁ ଅଲଗା ଅଲଗା ହିଁ ୟୁଜ୍ କରିବା ଦରକାର, ନହେଲେ ଯେଉଁଥିରେ ଫେସ୍ କରୁଥିଲେ ସେଥିରେ ଯଦି ଡାର୍କ ଏରିଆ କରିଥିବେ, ଫେସ୍ରେ ପୁଣି ତାକୁ ବ୍ଲେଣ୍ଡିଂ କଲେ ସେ ପୁଣି ଡାର୍କ ହେଇଯିବ। ସେଥିପାଇଁ ଅଲଗା ଅଲଗା ରଖିବାକୁ ପଡ଼ିବ। ତ ତାପରେ ଯେଉଁଠି ଅଧିକ ଟିକେ ଡାର୍କ ଅଛି, ସେଠି ମୁଁ 2B ପେନସିଲ୍ରେ ସେଡ଼ିଂ କରୁଛି, ଯେଉଁ ମୋନୋ ଜିରୋ ଇରେଜରରେ ହାଇଲାଇଟ୍ ଦେଉଛି। ତାପରେ ଆଇ ବଲ୍ରେ ଯେଉଁ ହାଇଲାଇଟ୍ ଦେଉଛି, ସେଇଟା ହେଉଛି ହ୍ୱାଇଟ୍ ଜେଲ୍ ପେନ୍ ୟୁଜ୍ କରୁଛି। ତାପରେ ନେକ୍ସଟ I B same ପ୍ରୋସେସ୍ରେ ମୁଁ ଡ୍ରଇଂ କରିଦେଉଛି, ଦେଖିପାରୁଥିବେ। ତ ଏଠି HB ପେନସିଲ୍ରେ ପୁଣି ସେଡ଼ିଂ କରିଛି। ଯେଉଁ ସେଡ଼ିଂ କଲାବେଳେ ଲାଇଟ୍ ଏରିଆକୁ ଛାଡ଼ିକି ସେଡ଼ିଂ କରିବ। ପେନସିଲ୍କୁ ପୁରା ହାଲକା ହାଲକାରେ ଧରିକି ସେଡ଼ିଂ କରିବ। ପୁରା ଏମିତି ଦାବିଲେ ତ ସେଇଟା ପୁଣି ଡଟ୍ ଡଟ୍ ରହିଯାଇପାରେ। ସେଥିପାଇଁ ପୁରା ହାଲକା ଲାଇଟଲି ଧରିକି ତାକୁ ସେଡ଼ିଂ ମୁଁ କରୁଛି। ତ ପୁଣି ମେକଅପ୍ ବ୍ରସ୍ରେ ହିଁ ବ୍ଲେଣ୍ଡିଂ କଲି, ଦେଖିପାରୁଥିବେ। ତାପରେ ପୁଣି 2B ପେନସିଲ୍ରେ ପୁଣି ସେଡ଼ିଂ କରିକି ହାଇଲାଇଟ୍ ଦେଲି ମୋନୋ ଜିରୋ ଇରେଜରରେ। ତ ହ୍ୱାଇଟ୍ ଜେଲ୍ ପେନ୍ରେ ପୁଣି ହାଇଲାଇଟ୍ ଦେଲି। ଆଇବ୍ରୋ ବି ମୁଁ କରିଛି ଫାଷ୍ଟ 4B ପେନସିଲ୍ରେ। ତାପରେ କାହିଁକିନା ପୁଣି ପୁରା ଡାର୍କ ଫାଷ୍ଟ ଆପ୍ଲାଏ କରିବା କଥା ନୁହେଁ, ତ ମୁଁ 4B ପେନସିଲ୍ରେ ଫାଷ୍ଟ ସେଡ଼ିଂ କଲି ଟିକେ, ପୁଣି ତାକୁ ବ୍ଲେଣ୍ଡିଂ କଲି। ତାପରେ ଯେଉଁଠି ବି ଯାହା ଟିକେ ଟିକେ ଲାଗୁଛି ଏଇଠି ଡାର୍କ ହେବ, ତ ସେଠି 2B ପେନସିଲ୍ରେ ପୁଣି ସେଡ଼ିଂ କରୁଛି। ତାପରେ ପୁଣି ଏପଟ ସାଇଡ଼୍ଟା ମୁଁ HB ପେନସିଲ୍ରେ ସେଡ଼ିଂ କରୁଛି, ମାନେ ଫଟୋଗ୍ରାଫକୁ ଅବଜର୍ଭ କରିକି। ତ ହାଲକାରେ ପେନସିଲ୍କୁ ଯେତେ ଲାଇଟଲି ଧରିକି ସେଡ଼ିଂ କଲେ ସେତେ ସ୍ମୁଥ୍ ସେଡ଼ିଂ ହେବ। ଆଉ ପୁଣି ବ୍ଲେଣ୍ଡିଂ କଲି ତାକୁ ମେକଅପ୍ ବ୍ରସ୍ରେ। ପୁଣି ଆଉ ଥରେ ଯେଉଁଠି ଡାର୍କ ଅଛି, ସେଠି ପୁଣି ମୁଁ ଆଉ ଟିକେ ଡାର୍କ କରୁଛି ସେଡ଼ିଂ କରିକି। ତାପରେ ପୁଣି ନୋଜ୍ରେ ବି ସେଡ଼ିଂ କରୁଛି। ମାନେ ପେନସିଲ୍ଟାକୁ ସବୁବେଳେ ମାନେ ଟିକେ ପଛରୁ ଧରିଲେ ସେ ଟିକେ ମାନେ ଲାଇଟ୍ ଲାଇଟ୍ ସେଡ଼୍ ହେବ। ତ ବ୍ଲେଣ୍ଡିଂ କରିଦେଲି। ତାପରେ ପୁଣି ଏଠି ଆସିଲି, ଯେଉଁଠି ଅଛି ଡେପ୍ଥ ଏରିଆ ଅଛି, ସେଠି ମୁଁ 4B ପେନସିଲ୍ରେ ଟିକେ ସେଡ଼ିଂ କରିଦେଲି। ତାପରେ ପୁଣି ହାଲକା ହାଲକା ସେଡ଼ିଂ କରୁଛି HB ପେନସିଲ୍ରେ। ଏଇଟା ବ୍ରୁଷ୍ଟର ପେପରଟା ଅଛି, ସେଥିପାଇଁ ଲାଇଟ୍ ପେନସିଲ୍ ବି ପୁରା ଡାର୍କ ଚାଲୁଛି। ଦେଖିପାରୁଥିବେ, ଯେଉଁ ବିୟର୍ଡ଼ଟା ମୁଁ ଡ୍ରଇଂ କରୁଛି, ସେଇଟା 2B ପେନସିଲ୍ରେ, କିନ୍ତୁ ସେଇଟା ଦେଖିପାରୁଥିବେ କେତେ ଡାର୍କ ଦେଖାଯାଉଛି। ତ ସେଇଟା ପୁରା ହାଲକା ହାଲକା କରି ଫଟୋଗ୍ରାଫକୁ ଅବଜର୍ଭ କରିକି କରିବାକୁ ହେଉଛି। ଏବେ ମୁଁ ଖାଲି ବାସ୍ ସେଡ଼ିଂ ହିଁ କରୁଛି, ଟିକେ ହାଲକା ହାଲକା ସେଡ଼ିଂ ହିଁ କରୁଛି। ତାପରେ ତାକୁ ବ୍ଲେଣ୍ଡିଂ କରିକି ଦେଖି ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖିବେ। ପୁଣି ତାକୁ ବ୍ଲେଣ୍ଡିଂ ବି କଲି। ତା ପୁଣି ଯେଉଁ ଲିପ୍ରେ ଅଛି, ଯେଉଁଠି ମୋତେ ଲାଗିଲା କି ଟିକେ ଡାର୍କ ହେବ, ସେଠି ପୁଣି ଟିକେ ଡାର୍କ କଲି। କରିକି ପୁଣି ତାକୁ ବ୍ଲେଣ୍ଡିଂ ବି କଲି, ହାଇଲାଇଟ୍ ବି ଦେଲି, ଯେଉଁ ମୋନୋ ଜିରୋ ଇରେଜରରେ ହାଇଲାଇଟ୍ ଦେଲି। ତାପରେ ପୁଣି 6B ପେନସିଲ୍ରେ ଯେଉଁ ଆମର ବିୟର୍ଡ଼ ଅଛି, ତାକୁ ମୁଁ ହାଲକା ହାଲକା ଷ୍ଟ୍ରୋକ୍ ଲଗାଉଛି। ଛୋଟ ଛୋଟ ସ୍ମଲ୍ ବିୟର୍ଡ଼ ଅଛି ତାଙ୍କର, ସେଥିପାଇଁ କେୟାରଫୁଲି ତାକୁ ମୁଁ ଡ୍ରଇଂ କରୁଛି, ଦେଖିପାରୁଥିବେ। 6B ପେନସିଲ୍ଟା ବହୁତ ଛୋଟ ହେଉଥିଲା, ସେଥିପାଇଁ ମୁଁ 8B pencil ଆଣିଲି। 6B pencil ମୋର ଖତମ ହେଇଗଲା। ତାପରେ ସେପଟ ଇୟର୍ଟା ମୁଁ କମ୍ପ୍ଲିଟ୍ କରିଦେଲି।
ପୁଣି ହେୟାର ଡ୍ରଇଂ କରିବା ଏଥର। ତାପରେ 2B ପେନସିଲ୍ରେ ଫାଷ୍ଟ ମୁଁ ସେଡ଼ିଂ କରିଛି। ବାସ୍, ଏବେ ଷ୍ଟ୍ରୋକ୍ ଲଗାଉନି, ବାସ୍ ଖାଲି ସେଡ଼ିଂ କରୁଛି। ଦେଖିପାରୁଥିବେ, ଯେଉଁଠି ବେଶୀ ଲାଇଟ୍ ଅଛି ସେଇ ଲାଇଟ୍ ଜାଗାରେ ଅଳ୍ପ ପ୍ରେସର୍, ଯେଉଁଠି ଡାର୍କ ଅଛି ସେଠି ଅଧିକ ପ୍ରେସର୍ ଦେଇକି, ବେଶୀ ଅଧିକ ନୁହେଁ, ଅଳ୍ପ ଟିକେ ପ୍ରେସର୍ ଦେଇକି ତାକୁ ମୁଁ ସେଡ଼ିଂ କରୁଛି। ତ ସେଡ଼ିଂ କରିସାରିଲା ପରେ ତାକୁ ପୁଣି ମୁଁ ମେକଅପ୍ ବ୍ରସ୍ରେ ବ୍ଲେଣ୍ଡିଂ କରୁଛି। ତାପରେ ପୁଣି 8B ପେନସିଲ୍ରେ ତାକୁ ଆକର୍ଡ଼ିଂ ଟୁ ଫଟୋଗ୍ରାଫ ତାକୁ ଯେଉଁ ସିଧାରେ ଅଧିକ ଡାର୍କ ଥିବ ସେଇ ସିଧାରୁ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି। ଡାର୍କ ଏରିଆରୁ ଡାର୍କ ଟୁ ଲାଇଟ୍ ସାଇଡ଼୍ରେ ମୁଁ ସେଡ଼ିଂ କରୁଛି। ତ ଧୀରେ ଧୀରେ କରିକି ଷ୍ଟ୍ରୋକ୍ ଦେଉଛି। ଫଟୋଗ୍ରାଫରେ ହେୟାର ଡିରେକ୍ସନ୍ ଯେମିତି ଯାଇଛି ସେମିତି ସେମିତି କରୁଛି। ତାପରେ ପୁଣି ମେକଅପ୍ ବ୍ରସ୍ରେ ବ୍ଲେଣ୍ଡିଂ କରୁଛି। ଦେଖିପାରୁଥିବେ କେତେ ସ୍ମୁଥ୍ ଦେଖାଯାଉଛି। ତ ବ୍ୟାକଗ୍ରାଉଣ୍ଡଟା କ୍ଲିନ୍ କରିବାଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା କେବେ ଭୁଲିବେନି। ତ ତାପରେ ପୁଣି ମନୋଜ ଇରେଜରରେ ହାଇଲାଇଟ୍ ଦେଉଛି। ଆମର ଏଠି ପଳାଉଛି କରେଣ୍ଟ, ତ ମୁଁ ପୁଣି ଲାଇନ୍ ଆସିଲା ଯାହା ହଉ। ତାପରେ ଯେଉଁ ଅବଜେକ୍ଟ ହେୟାର ରହିଲା ତାକୁ ଡ୍ରଇଂ କରିଦେଲି, କାହିଁକିନା ଟିକେ ରିଅଲିଷ୍ଟିକ୍ ଦେଖା ହେବା ପାଇଁ। ତ ତାପରେ ଏଠି ଯେଉଁ ଲାର୍ଜ ଏରିଆ ଅଛି ତାକୁ ମୁଁ HB ପେନସିଲ୍ରେ ସେଡ଼ିଂ କରୁଛି। ଯେଉଁ ସିଧାରେ ଲାଇଟ୍ ଅଛି ସେଇଟାକୁ ମୁଁ ସେମିତି ହିଁ ଛାଡ଼ି ଦେଉଛି, କାରଣ ସେଇଟା ବ୍ଲେଣ୍ଡିଂ ହେଲା ବେଳେ ସେଇଟା କଭର୍ ହେଇଯିବ। ତ HB ପେନସିଲ୍ରେ ଯେତିକି ସମ୍ଭବ ସେତିକି ହିଁ HB ପେନସିଲ୍ରେ ଫାଷ୍ଟ ଆମକୁ ସେଡ଼ିଂ ଯେତିକି ମାନେ ଡାର୍କ ହେଇପାରିବ ସେଥିରେ HB ପେନସିଲ୍ରେ ହିଁ ଡାର୍କ କରିବା ପାଇଁ ଟ୍ରାଏ କରିବା। ତ ତାପରେ ଯେଉଁଠୁ ମାନେ ଆବଶ୍ୟକ ହେବ ସେଠି ଯାଇ 2B pencil use କରିବା ଦରକାର। ତ ତାପରେ ପୁଣି ବ୍ଲେଣ୍ଡିଂ କଲି ମେକଅପ୍ ବ୍ରସ୍ରେ। ବ୍ଲେଣ୍ଡିଂ କରିସାରିବା ପରେ ଏଠି ଯେଉଁ ଆମର କ୍ଲଥ୍ ଅଛି ତାକୁ ମୁଁ ଡ୍ରଇଂ କରୁଛି ହାଲକା ହାଲକା। ଏଠି 2B pencil direct ମୁଁ ୟୁଜ୍ କରୁଛି। ପୁଣି କରେଣ୍ଟ ପଳେଇଲା, ତ ପଳେଇଲା ଆଉ ଆସିଲାନି, ସେଥିପାଇଁ ମୁଁ ମୋବାଇଲରେ ଫ୍ଲାସ୍ ଲାଇଟ୍ ଅନ୍ କରିକି ଏଇ ଭିଡ଼ିଓଟା ଏଇଠୁ ସୁଟିଂ କରିଛି, ଦେଖିପାରୁଥିବେ। ତ ଆମର ସଂସ୍ଥା ଚାଲୁ। 2B ପେନସିଲ୍ରେ ଫାଷ୍ଟ ହାଲକା ହାଲକା ସେଡ଼ିଂ କଲି, ପୁଣି ଯାହା ହଉ କରେଣ୍ଟ ଆସିଗଲା। ଏପଟଟା ପୁଣି ସେଡ଼ିଂ କରିଛି ପୁରା ହାଲକା ହାଲକା। ସେଡ଼ିଂ ସରିଲା ପରେ ତା ପୁଣି ମୁଁ ବ୍ଲେଣ୍ଡିଂ ଷ୍ଟାର୍ଟ କରିଦେଉଛି। ବ୍ଲେଣ୍ଡିଂ ବି ପୁରା ହାଲକା ହାଲକା ହିଁ କରୁଛି, ଯେତେ ବେଶୀ ପ୍ରେସର୍ ନୁହେଁ, ହାଲକାରେ ଧରିକି ବ୍ଲେଣ୍ଡିଂଟା ମୁଁ କରୁଛି। ପୁଣି ଟିକେ ଟିକେ ଯେଉଁ ଦରକାର ପଡ଼ୁଛି ସେଠି ହାଇଲାଇଟ୍ ଟିକେ ଦେଇଦେଲି। ସେଲୋ ଟେପ୍ ଯେଉଁ ଦେଇଥିଲି ବର୍ଡ଼ରରେ ଖୋଲିଦେଲି। ତ ସିଗ୍ନେଚର୍ ଏବେ ଲଗେଇ ଦେଉଛି। ଫିକ୍ସେଟିଭ୍ ସ୍ପ୍ରେ ବି ପକେଇଦେଲି ସେଫ୍ଟି ପାଇଁ। ତ ଦେଖିପାରୁଥିବେ ଆମର ଫାଇନାଲ୍ ରେଜଲ୍ଟ କେମିତି ହେଇଛି, କମେଣ୍ଟରେ କହିବେ। ତ ଭିଡ଼ିଓଟା କିଏ ଏତିକି ପର୍ଯ୍ୟନ୍ତ ଦେଖିଛ ସେ କମେଣ୍ଟରେ କହିବେ କି ସିଷ୍ଟର, ମୁଁ ଲାଷ୍ଟ ବାଲା ଭିଡ଼ିଓଟା ଦେଖିଛି ବୋଲି, ମୁଁ ବହୁତ ଖୁସି ହେବି। ତ ସବସ୍କ୍ରାଇବ୍ ଯିଏ କରିନା କରିଦିଅ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଡ୍ରଇଂ ଭିଡ଼ିଓରେ। ଜୟ ଜଗନ୍ନାଥ।